ତ ଆଉ କ'ଣ କହିବି? ହଁ, ତମେ ଭିଡ଼ିଓ ଦେଖୁନ, ଦେଖୁନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ଥ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଦମଦାର ଏପିସୋଡ଼କୁ। ଠିକ୍ ଅଛି, ତ ଆଜି ସକାଳେ ବହୁ ଏତେ ଜୋରେ ମାନେ ଶୀତ ହେଉଥିଲା, କହିବାର ନାଁ ନଥିଲା। ମାନେ ମୁଁ ଟୋପି ବୋଧେ ଏବେ କାଢ଼ିଥିବି, ଏବେ ଜଷ୍ଟ ସାଇଡ଼୍କି ଆସିଲି, ଏବେ ହିଁ ଟୋପି କାଢ଼ିଲି ମୁଁ। ଆଉ ଏତେ ଜୋରେ ଶୀତ ହେଉଥିଲା କୁହନ୍ତୁନି। ଆପଣ ଏବେ ବି ଦେଖନ୍ତୁ, ଚାରିପଟେ କୁହୁଡ଼ି ପଡ଼ିକି ଅଛି। ଆଉ ଆଜି ବାସ୍ କାମ ଚାଲିଥିଲା, ସକାଳୁ ସକାଳୁ ଟିକେ ଭିଡ଼ିଓ କରିପାରିଲିନି। ଏବେ ଜଷ୍ଟ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ଭିଡ଼ିଓ ନ କରିବାର କାରଣ ହେଲା, ହାତ ତ ଖୋଲି ହେଉନଥିଲା ଜ୍ୟାକେଟ୍ରୁ, ଭିଡ଼ିଓ କରିବି କେମିତି? ଆଉ ଏବେ ଆମେ ଚାଲିଲୁ। ଏଇ ପାଖରେ ଗୋଟେ ଛୋଟ ଷ୍ଟେସନଟେ ଅଛି। ଷ୍ଟେସନ ନୁହଁ ତ ସେଇଟା ହଲ୍ଟ। ହଲ୍ଟ ମାନେ ଯେଉଁଠି ବି ଆମର ପ୍ୟାସେଞ୍ଜର ଗାଡ଼ି ଗୁଡ଼ା ରୁହନ୍ତି, ସେଇଟାକୁ ହଲ୍ଟ କୁହନ୍ତି। ସେ ଷ୍ଟେସନକୁ ଯାଉଛୁ। ଯାଇକି ଏବେ ଆମେ ସେଠି ଖାଇବା ପିଇବା କରିବା। ମୋତେ ଏମିତି ପ୍ରାକୃତିକ ପରିବେଶରେ ବସିକି ଖାଇବାକୁ ବହୁତ ଭଲ ଲାଗେ। ଏମିତି ଯେମିତି ବିଲ ହିଡ଼ ମାନଙ୍କରେ ବସିକି ଖାଇବାକୁ ତ ଆହୁରି ବଢ଼ିଆ ଲାଗେ। ଆପଣମାନେ ଏମିତି ବହୁତ ଦେଖିଥିବେ ଗାଁ ଗହଳିରେ କେମିତି ବିଲ ହିଡ଼ରେ। ଏବେ ତ ସେଗୁଡ଼ା ଆଉ ନାହିଁ, ବଟ୍ ଆମେ ଆଜି ଖାଇବୁ। ମୁଁ ସଦାବେଳେ ଏମିତି ପ୍ରାକୃତିକ ପରିବେଶରେ ଲଞ୍ଚ କରେ ଯାଇକି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। କାମ ତ ବାକି ଆମର ଏଇଠି ହେଉଛି, ପିଲାମାନେ ଯାଇଛନ୍ତି ସବୁ ଖାଇବା ପାଇଁ। ତ ମୁଁ ଯାଉଥିଲି ଖାଇବା ପାଇଁ। ଏଇ ଜାଗା ଗୁଡ଼ା ଦେଖିକି ମୁଁ ଭାବିଦେଲି, ଆଜି ତ ଭିଡ଼ିଓ କିଛି ହେଇନି, ଆଜି ଗୋଟେ ଭିଡ଼ିଓ କରିଦେବା। ଆଉ ବାକି ଆମେ ତ ଗରିବ, ତମେ ଯାହା କରିବ। ଆଉ ଚାଲ ଯିବା। ଆଉ ଦେଖୁପାରୁଥିବେ, ସାଇଡ଼୍ରେ ବରକୋଳି ଗଛ ମଧ୍ୟ ଅଛି। ଛୋଟ ଛୋଟ ବରକୋଳି ମଧ୍ୟ ସେଥିରେ ଆରମ୍ଭ ହେଇଗଲାଣି। ଏ ବର୍ଷ ବରକୋଳି ବହୁତ ଖିଆ ହେବ। ଆଉ ଆଗରେ ଗୋଟେ ଅଛି କମଳା ବାରିଟେ। ସେ କମଳା ବାରିକି ଗଲେ, ଆଜି ତ ହେଇପାରିବନି, ଆଜି ପସିବଲ୍ ନାହିଁ। ଆଜି ଷ୍ଟେସନ ପର୍ଯ୍ୟନ୍ତ କାମ କରିକି ଯିବା। ତାରେ ବାକି କମଳା ବାରି ଯେତେବେଳେ ଯିବା, ସେ କମଳା ବାରିରେ ବି କମଳା ଖାଇବା। ଏପଟେ କମଳା ଆପଣ କେତେ ବି ଖାଇଦିଅନ୍ତୁ, କେହି କିଛି କହିବାର ନାହିଁ। ଆଉ ବାକି ଆଗରେ ଗୋଟେ ରହିଲା ଗୋଟେ ପୋଖରୀଟେ ଅଛି, ସେ ପୋଖରୀରେ ଯାଇକି ମାଛ ଫାଛ ଧରିକି ଖାଇବା। ଆପଣ ଦେଖିପାରୁଥିବେ ଷ୍ଟେସନଟା, ଏଇଟା ହେଉଛି କ'ଣ ବୁର୍ଜ ମୋହର ବୋଲି ଷ୍ଟେସନଟେ। ତା ତଳେ ଆମ ପିଲାମାନେ ଖାଇବା ପିଇବା କରୁଛନ୍ତି। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ଆମେ ଟିକେ ଯିବା, ଆଗରେ ବସିକି ଖାଇବା। ଚାଲ ଯିବା ଆମେ। ବାକି ଆପଣ ଦେଖିପାରୁଥିବେ, ଷ୍ଟେସନଟା ଦେଖିବାକୁ କିଛି ଏଇପରି। ବହୁତ ଲୋ ଲେବୁଲ୍ ପ୍ଲାଟଫର୍ମ ଏଇଠି ଅଛି, ଯେଉଁଟାକି ଟ୍ରାକ୍ ଆଉ ପ୍ଲାଟଫର୍ମ ଲେଭେଲରେ ହିଁ ଅଛି। ଆଉ ବହୁତ ଲମ୍ବା ପ୍ଲାଟଫର୍ମଟା ଅଛି ଏଇଟା। ତ ଏଥିରେ ପ୍ୟାସେଞ୍ଜର, ଓନ୍ଲି ପ୍ୟାସେଞ୍ଜର ହିଁ ରୁହେ। ବଡ଼ ବଡ଼ ଯେମିତି ଏକ୍ସପ୍ରେସ୍ ଫେକ୍ସପ୍ରେସ୍ ଇଏ ସବୁ ରୁହେନି। ବାକି ପ୍ଲାଟଫର୍ମଟା ବହୁତ ଲମ୍ବା ଲମ୍ବିଛି। ଆମେ ଦେଖିବା କେଉଁଠି ଗୋଟେ ଚେୟାର ଫେୟାର ମିଳିଗଲେ ସେଠି ବସିକି ଯାଇକି ଖାଇବା। ତ ଚାଲିଛି ମୁଁ ଏମିତି। ଆଉ କ'ଣ, ବହୁତ ନାଇଁ ଥକିନି ଆଜି। ଆଉ ଶୀତ ବହୁତ ହେଉଛି ଆଜି, ଜମା ବି ଥକିନି। ବାସ୍ ଯିବା, ଯାଇକି କେଉଁଠି ଗୋଟେ ଭଲ ଜାଗା ଦେଖିକି ବସିକି ସେଠି ଟିକେ ଖାଇଦେବା। ଆଉ କ'ଣ, ରୁଟି ଆଣିଛି ଆଉ ବାଇଗଣ ତରକାରୀ ଆଣିଛି। ଆଉ କ'ଣ କରିବା, ଗରିବ ଲୋକ, ଆଉ କ'ଣ। ରୁଟି ଭାତ ଖାଇବାକୁ ଇଚ୍ଛା ହୁଏନି ମୋର। ବାସ୍ ସେଠି ଯାଇକି ବସିକି ଦେଖିବା, କିଏ ଗୋଟେ ବସିଛି, ଗୋଟେ ଗାଡ଼ି ଥୁଆ ହେଇଛି କ'ଣ, ସିଏ ଗୋଟେ ବସିଛି ସେଠି। ଦେଖିବା, ବସିକି ଖାଇବା। ଆଉ ତଳେ କେତେ କ'ଣ ପଡ଼ିଥିବ ନା, ତଳେ ବସିକି ଖାଇବାକୁ ଇଚ୍ଛା ହେଉନି। ବାକି ଯିବା ଆଉ ଖାଇବା ସେଠି ଯାଇକି। ଆଉ ଚାଲ। ଦେଖନ୍ତୁ, ଏଠି ଗୋଟେ ଜାଗାଟେ ଅଛି ବସିବା ପାଇଁ, ସେଇଠି ବସିକି ଖାଇଦେବା। ଆଉ କ'ଣ, ଭଲ ଜାଗାଟା ହେଇଛି, ସେଡ଼୍ ବି ଅଛି। ଆଉ ଏଇଠି ବସି ପଡ଼ିବା। ଲୁହା ଉପରେ ବସିବାନି, ଥଣ୍ଡା ଲାଗିବ। ଆମେ ବସିବା ଏ ଉପରେ ତ ବହୁତ ମଇଳା ହେଇଛି। ଦେଖିବା କେଉଁଠି ବସିବା ଗୋଟେ। ଆଉ ବାକି ଷ୍ଟେସନ୍ ତ ଏମିତି କିଛି ଦେଖିବାକୁ ଷ୍ଟେସନ୍, ତା ଚାରିପାଖରେ ଯେଉଁ ପରିବେଶ ଅଛି ସେଇଟା, ସେଗୁଡ଼ା କ'ଣ କହିଲ, ସେ ସବୁଗୁଡ଼ା ଏଇ ଯେଉଁ ଦେଖନ୍ତୁ ସାମ୍ନାରେ ଯେଉଁ ଲାଗିଛି, ସେଗୁଡ଼ା ସବୁ ଗହମ ହେଇଛି। ମଝିରେ ମଝିରେ ଗୋଟେ ଗୋଟେ ଗଛ ଅଛି। ଦେଖିବାକୁ ପରି ବୁର୍ଜ ମୋହର ଷ୍ଟେସନ୍ ନାଁ ହେଉଛି ବୁର୍ଜ ମୋହର, ଯେଉଁଟାକି ଫଜିଲକା ଟୁ ଆବୋହର ସେକ୍ସନରେ ପଡ଼ୁଛି। ଆଉ ବାକି ରହିଲା ଗହମ ବିଲ ଗୁଡ଼ାକ, ମଝିରେ ମଝିରେ ଗୋଟେ ଗୋଟେ ଗଛ ରହୁଛି, ମଝିରେ ମଝିରେ ଗୋଟେ ଗୋଟେ ପିଣ୍ଡ ରହୁଛି। ପିଣ୍ଡ ମାନେ ଆମ ଓଡ଼ିଆରେ ଗାଁ। ପଞ୍ଜାବରେ ଗାଁକୁ କୁହନ୍ତି ପିଣ୍ଡ। ବାକି ଆମେ ବସିବା, ବସିକି ଖାଇବା। ଏଇଠି ବସିକି ଖାଇବା। ଆଉ କି ରହିଲା ଆମ ଟିଫିନ୍। ଏଇଟା ଟିଫିନ୍ ଭିତରେ ଏଇଟା ଆମର ରୁଟି ଅଛି, ଯେଉଁଟାକି ସେ ଭଲ ଭାବରେ କଭର୍ କରିକି ଦେଇଛି ରୁଟି। ଆଉ ଏଇଟା ହେଉଛି ଆମର ସବୁଠୁ ଫେମସ୍ ବାଇଗଣ ତରକାରୀ। ଖାଇ ଓ ଠିକ୍ ଅଛି, ଠିକ୍ ଅଛି, ଖାଇଦେବା, କିଛି ନାହିଁ। ଭାବିବା ଦରକାର, ଲୋକମାନଙ୍କୁ ଏଇ ଜିନିଷ ବି ମିଳୁନି ଖାଇବାକୁ, ସେଇ ଜିନିଷ ଭାବିକି ମୁଁ ସବୁଦିନ ଖାଇଦେଉଛି।
ଆଉ ଏ ଭିତରେ ରୁଟି ଅଛି। ଏ ପେପରଟା, ସିଲଭର ପେପରଟା ଦେଇଦେବାର ମାନେ ହେଉଛି ରୁଟି ଆଉ ଖରାପ ହୁଏନି। ଯେମିତିକି ଟିଫିନରେ ପାଣି ରହେ, ଜମିକି ରହେ, ସେଇଟା ରୁଟି ପଡ଼ିଗଲେ ସେଥିରେ କ'ଣ ହୁଏ ନା, ରୁଟି ପଡ଼ିଗଲେ ସେଇଟା ବୁତୁଳି ଯାଏ। ବୁତୁଳି ଯାଏ ମାନେ ନରମ ହେଇଯାଏ ପାଣିରେ ଲାଗିକି। ତ ଏଇ ପେପର ଦେବାର ଫାଇଦା ଏଇଟା ହେଉଛି କି ଆଉ ନଷ୍ଟ ହେବାର ନାହିଁ, କିଛି ନାହିଁ। ଯେମିତି ରୁଟି ହେଇଥିବ ସେମିତି ହିଁ ବାହାରିବ। ଦେଖନ୍ତୁ, ବାକି ଆମେ ଖାଇବା ଟିକେ। ଆମର ମୌସମ ଚେଞ୍ଜ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ମୌସମ ପୁରା ଚେଞ୍ଜ ହେଇଗଲା ଭଳିଆ ଲାଗୁଛି। ଥଣ୍ଡା ବି ଲାଗୁଛି ଟିକେ ଟିକେ। ଖାଇଦେଲା ପରେ ବହୁତ ଶୀତ ବି ଲାଗିବ, ଜାଣିପାରୁଥିବେ। ଦେଖିବା ଆମର ଖାଇବା କେମିତି ଲାଗୁଛି ଆଜି। ତ କ'ଣ କରିବା, ରୁଟି ଟିକେ ଟାଇଟ୍ ଅଛି। ହୁଁ ହୁଁ ଟେଷ୍ଟ ଅଛି, ଟେଷ୍ଟ ଅଛି। ବାକି ଖାଇକି ଆପଣଙ୍କ ସହିତ ଦେଖା ହେଉଛି। ଯେଉଁ ଆପଣଙ୍କୁ କହୁଥିଲି ପ୍ୟାସେଞ୍ଜର କଥା, ପ୍ୟାସେଞ୍ଜର ବର୍ତ୍ତମାନ ଆସିକି ଯାଉଛି ଏବେ। ଏଇଟା ଆସିଲା ପଟୁ ଆମର ଆସିଲା, ଏଇଟା ଆବହରକୁ ଯାଉଛି ଏ ପ୍ୟାସେଞ୍ଜରଟା, ଯେଉଁଟାକି ଏମିତି ଦେଖିବାକୁ କିଛି ପ୍ୟାସେଞ୍ଜରଟା ଏବେ ଏଇଠି ରହିଥିଲା। ମୁଁ ଖାଇବା ସମୟରେ ମୁଁ ଭାବିଲି ସୁଟ୍ କରିକି ଆପଣଙ୍କୁ ଟିକେ ଦେଖେଇଦେବି। ଯାଉଛି ଇଏ। ବାକି ଏମିତି କ୍ୱଚିତ ଗାଡ଼ି ଆସେ ଏଠିକି। ଆଉ କ'ଣ, କ୍ୱଚିତ ଗାଡ଼ି ଆସେ, ରୁହେ ଏଠି, ରହିକି ଯିଏ ବି ପ୍ୟାସେଞ୍ଜର ଥିବେ ତାଙ୍କୁ ନିଏ, ଛାଡ଼େ, ଏମିତି କରିକି ଯାଏ। ଆଉ ବାକି ଆମର ତ ଖାଇବା ସରିଲା, ଏବେ ସାଇଡ଼କି ଯିବା। ଆଉ ସବୁ ଜିନିଷ ଥୋଇଦେବା, ସବୁ ଜିନିଷ ଥୋଇକି ଆଉ ସାଇଡ଼କି ଯିବା ଆମେ। ଆଉ ଗୋଟେ ଜିନିଷ ଦେଖିବେ? ନାଇଁ, ସତରେ ଦେଖିବେ? ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମେ କହୁଥିଲୁ ଷ୍ଟେସନଟା, ଯେଉଁ ଷ୍ଟେସନରେ ବସିକି ଖାଇଥିଲୁ ଆମେ, ସେଇ ଷ୍ଟେସନଟା ଏଇଟା। ଦେଖନ୍ତୁ, ଚାବି ପଡ଼ିଛି, ଚାବି ପଡ଼ିଛି। ଏଇଟା ଟିକେଟ୍ କାଉଣ୍ଟର। କେତେବେଳେ କେତେବେଳେ ଆସନ୍ତି ଆଉ ବୋଲେ। ଆଉ ବାକି ପିଲା ଆମର ବହୁତ ପଞ୍ଚୁଆଲିଟି, ଆଉ ମୋ ପୂର୍ବରୁ ବି ସାଇଡ଼କି ଯାଉଛନ୍ତି ଏଠି। ଦେଖନ୍ତୁ, ମୋ ପୂର୍ବରୁ ବି ସେ ସାଇଡ଼କି ଯାଉଛନ୍ତି। ଭଲ ଭଲ, ବହୁତ ଆଗକୁ ବଢ଼ିବେ, ବହୁତ ଆଗକୁ ବଢ଼ିବେ ପିଲାମାନେ ଆମର। ଆଉ ପାଗର ପରିବର୍ତ୍ତନ ହେଇଥିଲା, ଟିକେ ଖରା ପଡ଼ିଥିଲା, ପୁଣି ପବନ ବହୁତ ଜୋରରେ ହେଉଛି, ଶୀତ ବି ଲାଗୁଛି। ଦେଖିବା, ବହୁତ ଶୀତ ଲାଗିଲେ କ୍ୟାପ୍ ପିନ୍ଧିଦେବା। ଏପଟ ଏରିଆ ହିଁ ସେମିତି, ଗରମ ଦିନେ ବହୁତ ଗରମ ହେବ, ମାନେ ଆପଣ ଚାଲି ବି ପାରିବେନି। ଶୀତ ଦିନେ ବି ବହୁତ ଶୀତ ହେବ, ଚାଲିପାରିବେନି। ବାକି ସେମିତି ତ। ଆଉ କ'ଣ କହିବି? ହଁ, ତୁମେ ଭିଡ଼ିଓ ଦେଖୁନ, ଦେଖୁନ,